ମହୋଦୟଙ୍କ ବାର୍ତ୍ତା ଶୁଣାଉଛି। I am glad to know that Odisha Police is celebrating its 90th Formation Day on 1st April 2025. At the outset, I extend my heartfelt greetings and best wishes to the police personnel of all ranks of Odisha Police and their families on this momentous occasion. The journey of Odisha Police is synonymous with that of Odisha as a state. Along this journey, Odisha Police has added many feathers to its cap. Its officers and personnel have been decorated with prestigious medals for their outstanding service, courage and devotion to duty. Today I pay heartfelt tribute to the martyrs of Odisha Police who have shown exemplary dedication to duty and made the supreme sacrifice to uphold law and order and protect the citizens. Their legacy will continue to inspire generations of police personnel. Since its formation, the force has been at the forefront of ensuring peace and security. On this significant occasion, I urge all members of Odisha Police to reaffirm their dedication to the values of integrity, service and excellence. With collective effort, professionalism and commitment to profession, I am confident that Odisha Police could set benchmarks and emerge as the best police force in the country. I once again extend my heartfelt greetings and appreciation to all police personnel and their families. अब ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତା ଶୁଣାଇବି। 2025 ଅପ୍ରେଲ ପହିଲା ଦିନ 90ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ଜାଣି ମୁଁ ଆନନ୍ଦିତ। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଅପରାଧ ନିୟନ୍ତ୍ରଣ କରିବାର ପୁଲିସର ସବୁଠାରୁ ମୁଖ୍ୟ ଭୂମିକା ରହିଥାଏ। ଏଥିସହିତ ଜନସାଧାରଣଙ୍କୁ ସୁରକ୍ଷା ଦେବା ମଧ୍ୟ ପୁଲିସର ଅନ୍ୟ ଏକ ଗୁରୁ ଦାୟିତ୍ୱ। ଆଇନ ଶୃଙ୍ଖଳା ରକ୍ଷା, ମାଓ ଦମନ ଓ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ଓଡ଼ିଶା ପୁଲିସର କାର୍ଯ୍ୟଧାରା ସନ୍ତୋଷଜନକ ରହିଛି। ଆଜି ସମୟରେ ପରିବର୍ତ୍ତନ ସହ ଅପରାଧର ସଂଜ୍ଞା ମଧ୍ୟ ବଦଳିଛି, ଯାହା ପୁଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ମୋର ବିଶ୍ୱାସ, ବୈଷୟିକ ଜ୍ଞାନ କୌଶଳ ଏବଂ ବୃତ୍ତିଗତ ଦକ୍ଷତା ବଳରେ ଓଡ଼ିଶା ପୁଲିସ ଏହି ଆହ୍ୱାନର ସଫଳ ମୁକାବିଲା କରିପାରିବ। ମହିଳା, ଶିଶୁ ଓ ଅବହେଳିତଙ୍କ ସୁରକ୍ଷା ଦିଗରେ ପୁଲିସ ଅଧିକ ଯତ୍ନବାନ ହେବା ଉଚିତ। ଏଥିସହିତ ପୁଲିସ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ସହ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତାର ସମାଧାନ ଦିଗରେ ଚେଷ୍ଟା କରିବା ବୋଲି ମୋର ଆଶା ଓ ବିଶ୍ୱାସ। 90ତମ ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନର ସଫଳତା କାମନା କରୁଅଛି।
ପୁଲିସ କମିଶନରେଟ୍ ଅନ୍ତର୍ଗତ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା, କଟକ ସହରାଞ୍ଚଳ ଜିଲ୍ଲା, ସପ୍ତମ ବାଟାଲିୟନ ଭୁବନେଶ୍ୱର ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ପୁଲିସ କର୍ମଚାରୀମାନେ ନିଜର ନିଷ୍ଠା ଏବଂ ନିଜର ଅଧ୍ୟବସାୟ ବଳରେ ପୁଲିସ ଡିପାର୍ଟମେଣ୍ଟ ପାଇଁ ବିଭିନ୍ନ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେଇମାନଙ୍କ ଭିତରୁ ଯେଉଁମାନେ ଶ୍ରେଷ୍ଠ ଅବଦାନ ଦେଇଛନ୍ତି, ସେମାନଙ୍କୁ ଚୟନ କରାଯାଇଛି। ଆଜିର ଏଇ 90ତମ ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ମୁଁ ଆଜିର ମୁଖ୍ୟ ଅତିଥି ପୁଲିସ ଉପାୟୁକ୍ତ ଭୁବନେଶ୍ୱର କଟକ ଡକ୍ଟର ସୁରେଶ ଦେବଦତ୍ତ ସିଂ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର କୃତି ପୁଲିସ କର୍ମଚାରୀଙ୍କୁ ପୁରସ୍କାର ବିତରଣ କରିବେ। ସାର୍।
Best Sub Inspector, Sub Inspector Debadatta Samantaray.
ଭାଇ, ଟିକେ ସାଇଡ୍।
ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏବଂ ଓଡ଼ିଶା ଦିବସ ପାଳନ କରାଯାଉଛି, ଯାହାର କି ଚିତ୍ର ଆପଣ ଭୁବନେଶ୍ୱରରୁ ଦେଖିପାରୁଛନ୍ତି। 1936 ଏପ୍ରିଲ 1ରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆଜି ପ୍ରତିଷ୍ଠା ଦିବସରେ ବରପୁତ୍ରଙ୍କ ସଂଗ୍ରାମକୁ ମନେ ପକାଉଛନ୍ତି ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ। ଏବଂ ଆଜି ଓଡ଼ିଶା ଦିବସ ଦିନକୁ ସାରା ରାଜ୍ୟରେ ଆଜି ପାଳନ କରାଯାଉଛି। ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛନ୍ତି ବିଶ୍ୱର କୋଣ ଅନୁକୋଣରେ ରହିଥିବା ସମସ୍ତ ଓଡ଼ିଆ। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଶ୍ମିତା, ସୂଚନା ଏବେ କ'ଣ ଆସୁଛି? କାହିଁକିନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ଆଜି କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ସମସ୍ତଙ୍କୁ ଏକତ୍ରିତ ହେବାର ଆମେ ଦେଖୁଛନ୍ତି। ଓଡ଼ିଆ ହେବାର ଗର୍ବ ଆଜି ସମସ୍ତେ ଅନୁଭବ କରୁଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ଆଜି ପାଇଁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଥିଲେ ଯେଉଁ ରାଜଭବନ ପାଖ ନିକଟରେ ଥିବା ମଧୁସୂଦନ ଉତ୍କଳମଣି, ଉତ୍କଳ ଗୌରବ ମଧୁସୂଦନଙ୍କର ପ୍ରତିମୂର୍ତ୍ତି ଠାରେ ସେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇ କହିପାରିବା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବାକୁ ଚାହୁଁଛନ୍ତି ଆଜି? ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖିବେ ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀ ଗୁଡ଼ା ଛାଡ଼ି ଦିଅନ୍ତୁ, ମନ୍ତ୍ରୀମାନଙ୍କୁ ଡାକି। ଆସିଲେ କି? ହଁ, ସେମାନେ ସେପଟେ କ'ଣ କରୁଛନ୍ତି? ଛିଡ଼ା ହେଇଛନ୍ତି।
ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ଏବଂ ଆଜି ସାରା ରାଜ୍ୟରେ ଓଡ଼ିଶା ଦିବସକୁ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆମେ ଶୁଣିବା କ'ଣ କହୁଛନ୍ତି।
ଯିବା। ପବିତ୍ର ଓଡ଼ିଶା ଦିବସ ଅବସରରେ ଓଡ଼ିଶା ତଥା ବିଶ୍ୱର କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଅବଦାନ ରଖିଥିବା ସମସ୍ତ ବରପୁତ୍ରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ। ଉତ୍କଳ ସମ୍ମିଳନୀ ଜରିଆରେ ସେ ଏକ ଦୀର୍ଘ ଆନ୍ଦୋଳନର ସୂତ୍ରପାତ କରିଥିଲେ, ଯାହାଫଳରେ ଆମର ସ୍ୱତନ୍ତ୍ର ରାଜ୍ୟର ଗଠନ କରିବାର ସଫଳ ଆମକୁ ମିଳିଥିଲା। ଏହି ଅବସରରେ ମଧୁବାବୁଙ୍କର ପ୍ରତି ମୋର ଶ୍ରଦ୍ଧା, ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ଆଜି ଏହି ପବିତ୍ର ଓଡ଼ିଶା ଦିବସ ଅବସରରେ ମଧୁବାବୁଙ୍କର ଗ୍ରାମ ସତ୍ୟଭାମାପୁରଠାରେ ଆଜି ଓଡ଼ିଶା ସରକାରଙ୍କର ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରଥମ ଥର କରି ଓଡ଼ିଶା ଦିବସ ପାଳନ କରାଯାଉଛି।
ଏବଂ ସେଥିପାଇଁ ବିଶେଷ କରିକି ଯେଉଁ ମଧୁବାବୁ ଯେଭଳି ଭାବରେ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯେଉଁ ଜାଗୃତି ତିଆରି କରିଥିଲେ, ତାକୁ ପୁନର୍ବାର ଆଉଥରେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ଶକ୍ତି ଥିଲା ଏବଂ ସେ ଯେଭଳି ଭାବରେ ଓଡ଼ିଆ ଅସ୍ମିତାର କଥାକୁ ସେ କହୁଥିଲେ, ଓଡ଼ିଶାର ସ୍ୱାଭିମାନ କଥାକୁ କହୁଥିଲେ ଏବଂ ସମସ୍ତ ଯେଉଁ ବିଚ୍ଛିନ୍ନାଞ୍ଚଳ ହେଇଥିବା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକାଠି କରିକିରି ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କଥା ଚିନ୍ତା କରିଥିଲେ, ତାକୁ ମନେ ପକାଇ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ପୁନର୍ଜୀବିତ କରିବା ପାଇଁ ସତ୍ୟଭାମାପୁରଠାରେ ତାଙ୍କରି ଜନ୍ମ ମାଟିରେ ଆଜି ମଧ୍ୟ ସରକାରୀ ସ୍ତରରେ ଇଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ବିଶେଷ କରିକିରି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ଏଥିରେ ଆଜିଠାରୁ ଅର୍ଥାତ୍ ଏପ୍ରିଲ ମାସ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଯାହା ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଯେଉଁ ଆମେ ପାଳନ କରୁଥାଉ ଏବଂ ପାଳନ କରିବା ପାଇଁ ଆମେ ପ୍ରସ୍ତୁତି ହେଉଛୁ, ଏଇ ଯେଉଁ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଗୋଟିଏ ପକ୍ଷ ରହିଲା, ସେଥିରେ ଆମେ ଏକ ଓଡ଼ିଆ ପକ୍ଷ ଭାବରେ ତାକୁ 14 ଦିନ ପର୍ଯ୍ୟନ୍ତ ଇଏ ପାଳନ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ସମସ୍ତେ ଯେଉଁ ଓଡ଼ିଶାର ଅବସ୍ଥିତ ଥିବା ସମସ୍ତ ଓଡ଼ିଆବାସୀ ଏକ ହେଇକି ଓଡ଼ିଶାର ଅସ୍ମିତାକୁ ଆଉ ସ୍ୱାଭିମାନକୁ ନେଇକରି ଆଗାମୀ ଦିନରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି, ତାକୁ ଆଧାର କରିକରି ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଜି ସଂକଳ୍ପବଦ୍ଧ ହେଇ ସଂକଳ୍ପ ନେଇ କାମ କରିବା ଆରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ଦେଇସାରିଛନ୍ତି। ମୌସୁମୀ, ଆପଣ ଶୁଣୁଛନ୍ତି।
ରଶ୍ମିତା ରହିଛନ୍ତି ମୋ ସହଯୋଗୀ ଆମ ସହିତ ଲଗାତାର ଭାବରେ ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦିବସ ଅବସରରେ ତାଙ୍କର ବାର୍ତ୍ତା ରଖିଛନ୍ତି। ରଶ୍ମିତା, ଗୋଟେ ବହୁତ ଭଲ ବାର୍ତ୍ତା ଆସିଛି ଏବଂ ସମୟ ଆସିଛି କି ଓଡ଼ିଆ ହିସାବରେ ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି ଗର୍ବ ଅନୁଭବ କରିବେ, ଉତ୍କଳ ମାଟିର ଗୌରବକୁ ଅନୁଭବ କରିବେ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଯେହେତୁ ଓଡ଼ିଆ କଥା ଯେତେବେଳେ କହୁ ଆମେ ମଧ୍ୟ ଗର୍ବ ଅନୁଭବ କରୁ ଏବଂ ଆପଣ ମଧ୍ୟ ପଛପଟେ ଦେଖିପାରୁଥିବେ, ମୋ ପଛପଟେ ଯେତିକି ଲୋକ ଏବେ ଆସିଛନ୍ତି ସେମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଆଜିର ଯେଉଁ ଦିନଟି ରହିଛି ଏହାକୁ ସମସ୍ତେ ସ୍ମରଣ କରୁଛନ୍ତି, କାରଣ ଓଡ଼ିଆ ହିସାବରେ ଆମ ପାଇଁ ଆଜିର ଦିନ ହେଉଛି ଗୋଟେ ଗୌରବାନର ଦିନ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଓଡ଼ିଆ ଦିବସ ହିସାବରେ ପାଳନ କରୁଛୁ, ସବୁ ଓଡ଼ିଆବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର ଦିନ ଏବଂ ସରକାର ପ୍ରଥମ ପାଇଁ ଗୋଟେ ପ୍ରକାର କହିବା ପକ୍ଷ ମଧ୍ୟ ପାଳନ କରୁଛନ୍ତି, କ'ଣ କହିବେ ଆଜି ଦିନ?
ଏଇଟା ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଲାଗିଲା ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଲେ ଠିକ୍ ଠିକ୍ କଥା କହିଲେ। ମୁଁ ବର୍ତ୍ତମାନ ଆମ ଦେଶର ସମସ୍ତ ଜନତାକୁ ଅନୁରୋଧ କରିବି ଯେ କି ସେମାନଙ୍କ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଅନ୍ତତଃ ସମସ୍ତ ଘର ପିଲାମାନେ ଓଡ଼ିଆ ଭାଷାରେ ଭଲ କଥାବାର୍ତ୍ତା ହୁଅନ୍ତୁ ଏବଂ ଶୁଦ୍ଧ କଥାବାର୍ତ୍ତା ହୁଅନ୍ତୁ, ଓଡ଼ିଆ ଭାଷାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ।
ଓଡ଼ିଆ ଭାଷାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ଯଦି କହିବା। ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ମଧ୍ୟ ରହିଥିଲା ଯେ ସ୍ୱାଭିମାନ କଥା କହୁଛନ୍ତି, ଅସ୍ମିତା କଥା କହୁଛନ୍ତି ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯାହା ଚିନ୍ତାଧାରା ରହିଥିଲା ଏବଂ ଯେତିକି ବରପୁତ୍ର ରହିଛନ୍ତି ଉତ୍କଳମଣି।
ବିଲକୁଲ, ବରପୁତ୍ରଙ୍କୁ ଏବଂ ଉତ୍କଳ ମାଟିର ସଂଗ୍ରାମୀଙ୍କୁ ଆଜି ମନେ ପକାଯାଉଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ରଶ୍ମିତା, ସାରା ରାଜ୍ୟରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।